ଡକାୟତି ଯୋଜନା ପଣ୍ଡ କଲା ମନମୁଣ୍ଡା ପୋଲିସ। ଗୁଦୁଗୁଦା ଛକରେ ଯୋଜନା କରୁଥିବା ବେଳେ ଚଢ଼ାଉ କଲା ପୋଲିସ। ତିନି ଜଣ ଆନ୍ତରାଜ୍ୟ ଡକାୟତକୁ ଗୋଡ଼ାଇ ଗୋଡ଼ାଇ ଦଶପଲ୍ଲାରେ ଧରିଲା ପୋଲିସ। ଗୁଦୁଗୁଦାରୁ ଦଶପଲ୍ଲା 140 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇ ଧରିଲା ପୋଲିସ। ଗୋଟାଏ ଦେଶୀ ବନ୍ଧୁକ, ଗୋଟାଏ ଭୁଜାଲି ଏବଂ ତିନୋଟି ଆଇରନ୍ ରଡ୍ କାର ଜବତ। ସମସ୍ତ ଡକାୟତ ଛତିଶଗଡ଼ରେ ହୋଇଥିବା ସୂଚନା। ଡକାୟତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ଗିରଫ ଅଭିଯୁକ୍ତ ଛତିଶଗଡ଼ ଜଞ୍ଜଗିର ଚମ୍ପା ଜିଲ୍ଲାର ରଙ୍ଗଚନ୍ଦ୍ର ସାହୁ, ଦୟାବନ୍ତ ବାରେଥ ଏବଂ ନାବାଳକ ଜଣକ ମହାସମୁଣ୍ଡ ଜିଲ୍ଲାରେ 17 ବର୍ଷୀୟ ରାଜେଶ ଲାହୋର। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।